Hello everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ସହିତ ପ୍ରଶ୍ନ ଉତ୍ତର କରିବା। ଏଟା ହେଉଛି ଅବଜେକ୍ଟିଭ। ତୁମର ହେଉଛି ଅବଜେକ୍ଟିଭ, ଏଟା ହେଉଛି ଅବଜେକ୍ଟିଭ ପେପରଟା। ଆଉ ଏଇଟା ତୁମର ହେଉଛି ପିଲାମାନେ ଦେଖ, ଏଇଟା ହେଉଛି ହ୍ୱାଇଟ୍ ପେପର ହେଲା। ଯେଉଁ କହୁଛ ହ୍ୱାଇଟ୍ ପେପର, ହ୍ୱାଇଟ୍ ପେପର କହୁଛ, ଏଇଟା ହେଉଛି ହ୍ୱାଇଟ୍ ପେପରରୁ ଆସିଛି। ଆଉ 100% ଏଠି ହେଉଛି ତୁମକୁ ମୁଁ ରିଏଲ୍ ଆନ୍ସର୍ ପ୍ରୋଭାଇଡ଼ କରିବି, ବୁଝିପାରିଲ ପିଲାମାନେ? ତ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ କରୁଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମ ସର୍ବପ୍ରଥମ ତୁମମାନଙ୍କ ପାଖକୁ ମୋର ଭିଡ଼ିଓ ଗୁଡ଼ାକ ପହଞ୍ଚିବ। ଆଉ ସମସ୍ତେ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସମସ୍ତେ ବହୁ ମାତ୍ରାରେ ଅଛି ସେୟାର କରିଦିଅ, ବୁଝିଲ ପିଲାମାନେ? ତ ଚାଲ ଆରମ୍ଭ କରିବା। ମୁଁ ଏଇଠି ତୁମମାନଙ୍କୁ ମୁଁ ବୁଝେଇବି, ମାନେ ବୁଝେଇବା ସହିତ ହେଲା, ବୁଝେଇବା ସହିତ ମୁଁ ତୁମମାନଙ୍କୁ ସବୁ ଆନ୍ସର୍ଟା କହିଦେବି, ବୁଝିପାରିଲ? ବୁଝେଇବା ସଙ୍ଗେ ସଙ୍ଗେ ସବୁକାକୁ କରିଦେବି। ତ ପ୍ରଥମ କ୍ୱେଶ୍ଚନ୍ ଚାଲ ଦେଖିବା କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏ ଓ ବିର ସଂଯୋଗକୁ ସୂଚାଏ? ଆଚ୍ଛା, ଏ ଆଉ ବିର ସଂଯୋଗକୁ ସୂଚାଏ। ତ ଏଇଟା କେଉଁଟା କ'ଣ ଆସିବ ପିଲାମାନେ? ଏ ୟୁନିୟନ୍ ବି ମାନେ କ'ଣ? ଉଭୟ ସାରା ଥିବ, ଏ ସେଟ୍ରେ ବି ଥିବ ଆଉ ହେଉଛି କ'ଣ ବି ସେଟ୍ରେ ବି ଥିବ। ଉଭୟ ଯେଉଁଟା ଅଛି କମନ୍ ରହିବ, ଏଠି କମନ୍ ରହିଥିବ, ଏଠି ବି କମନ୍ ରହିଥିବ, ସେଇଟାକୁ ହିଁ ହେଉଛି ଏ ୟୁନିୟନ୍ ବି କୁହାଯାଏ, ହଁ କି ନାହିଁ? ତ ଏଇଟା କେଉଁଟା ସୂଚାଉଛି ଦେଖ ଏଠି। ଏଠି ପିଲାମାନେ ଦେଖୁଛି ଏକ୍ସ ବିଲଙ୍ଗସ୍ ଟୁ ଏ ବା ହେଉଛି ଏକ୍ସ ବିଲଙ୍ଗସ୍ ଟୁ ବି, ବୁଝିପାରିଲ? ତ ହେଉଛି ଏଇଟା ହେଉଛି ଅପସନ୍ ନମ୍ବର ଏଟା ହେଉଛି ଠିକ୍ ହେବ, ବୁଝିପାରିଲ? ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ ହେବ। ତାପରେ ଦେଖ, ଦେଖିବା 2 ନମ୍ବର କ'ଣ ଅଛି। ଆଚ୍ଛା, 2 ନମ୍ବର ଅଛି, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର ଅଛି, ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ପାଇଁ କେଉଁଟି ସତ୍ୟ ନୁହେଁ? ଆଚ୍ଛା, ଅଣଶୂନ୍ୟ ସେଟ୍ ପାଇଁ କେଉଁଟି ସତ୍ୟ ନୁହେଁ? ଏଇଟା କ'ଣ ଆସିବ ପିଲାମାନେ? ଦେଖାଉଛି ଏଇଟା, ଏଇ ଯେଉଁ ବିଟା ତୁମର ହେଉଛି କରେକ୍ଟ ଆନ୍ସର୍ ହେଇଯିବ, ବୁଝିହେଲା? ବିଟା ତୁମର ହେଉଛି କରେକ୍ଟ ହେଇଯିବ। ତାପରେ 3 ନମ୍ବର ଦେଖିବା ଚାଲ। 3 ନମ୍ବର ଅଛି, ଦେଖ 3 ନମ୍ବର କ'ଣ ଦେଇଛି? 2 minus x comma 6 is equal to 5 comma y plus 2 ଅଛି। ଏଇ 2x minus ଏକ୍ସଟାକୁ କ'ଣ କରିବା ଆମେ? ଦେଖ, ଏମିତି ଲେଖିବା ହେଲା, ମୁଁ ଲେଖୁଛି minus x is equal to 5 ହେଲା, 5। ତ ହେଉଛି ଏପଟକୁ ଆଣିବା। ତ ଯଦି ଏଇଟା ମାଇନସ୍ ଏକ୍ସ ଏଠି ଥାଉ ହେଲା, ମାଇନସ୍ ଏକ୍ସ ଏଠି ଥାଉ, ଏଠି ହେଉଛି ରହିଲା କେତେ? ମାଇନସ୍ ଏକ୍ସ ରହିଲା। ଆଉ ସେପଟେ ଗଲା କେତେ? 5। ଆଉ ଏଇ 2ଟା ସେପଟେ ଗଲେ କ'ଣ ଆସିବ? -2 ଆସିବ, ହଁ କି ନାହିଁ? ତ ହେଉଛି ଏଠି କେତେ ମାଇନସ୍ ଏକ୍ସ ଅଛି, ଆଉ ଏଇଟା ଅଛି 5 2 ଗଲେ କେତେ? 3 ଅଛି, ହଁ କି ନାହିଁ? ତ ହେଉଛି ଉଭୟ ସାଇଡ଼୍ରେ ହେଉଛି ଆମେ କ'ଣ କରିବା? ଏଇ ମାଇନସ୍କୁ କ୍ୟାନସଲ୍ କରିବା, ଉଭୟ ସାଇଡ଼୍ ମାଇନସ୍ ଏକ୍ସ ଗୁଣେଇ ଦେବା। ମାଇନସ୍ ଗୁଣିଲେ କ'ଣ ଏଠି ବି ମାଇନସ୍ ଗୁଣିବା, ଏପଟେ ବି ମାଇନସ୍ ଗୁଣିବା, ତେବେ କ'ଣ ଆସିବ? X is equal to -3 ଆସିଯିବ ହେଲା, -3 ଆସିବ। ତ ଏ ଗୋଟେ ହେଉଛି ଏକ୍ସର -3 ଆସିବ। କେଉଁଠି ଦେଖ, -3 କେଉଁଠି ଅଛି ଦେଖିଥିବ ହେଲା। ତାପରେ ନେକ୍ସଟ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି ଦେଖ, 6 is equal to y plus 2 କରିବା ହେଲା। କ'ଣ କରିବା ନା ହେଉଛି y plus 2 is equal to କେତେ? 6 ହେଲା। ତ ୱାଇ ଯଦି ଏପଟେ ରହିଲା, ତାପରେ 6, ଏଇ 2ଟା ସେପଟେ ଗଲେ କେତେ? -2 ହେଇଯିବ। ତ ୱାଇ is equal to କେତେ? 4 ହେଲା। ତ ଆମର କ'ଣ ଥିଲା? ଗୋଟେ ହେଉଛି -3 ଆମେ ହେଉଛି ଏକ୍ସର ବାହାର କରିଥିଲେ, ୱାଇର ହେଉଛି 4 ହେଇଗଲା। ଏଇ ଅପସନ୍ଟା କେଉଁଠି ଅଛି? ଏଇଟା ତୁମର ହେଉଛି ଦେଖ ଅପସନ୍ ନମ୍ବର ସିରେ ଅଛି ହେଲା। ତ ଅପସନ୍ ନମ୍ବର ସିଟା ହେଉଛି ତୁମର କରେକ୍ଟ ହେଇଯିବ, ବୁଝିହେଲା? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, mod A is equal to 8 ଆଉ mod B is equal to 7 ଆଉ ଏ ଇଣ୍ଟରସେକ୍ସନ୍ ବିର ମୋଡ଼ ହେଉଛି 2 ହେଲେ ଏ ୟୁନିୟନ୍ ବିର ମୋଡ଼ ମାଇନସ୍ ଏ ଡେଲ୍ଟା ବିର ମୋଡ଼ର କେତେ ବୋଲି ମାଗିଛି, ବୁଝିପାରିଲ? ତ ଆମେ ହେଉଛି ପ୍ରଥମ ଏ ୟୁନିୟନ୍ ବିକୁ କାଢ଼ିବା। ଏ ୟୁନିୟନ୍ ବିକୁ କେମିତି କାଢ଼ିବା? ଦେଖ ଏଠି ଲେଖିବ ହେଲା, ଏ ୟୁନିୟନ୍ ବି ର ମୋଡ଼ କ'ଣ ଆସିବ? ଏର ମୋଡ଼ ପ୍ଲସ୍ ବିର ମୋଡ଼, ବିର ମୋଡ଼ ମାଇନସ୍ କ'ଣ ଆସିବ? A intersection B, A intersection Veer ମୋଡ଼ ହେଲା। ତ ଆମର ଅଛି, ଆମ ପାଖରେ କ'ଣ ଅଛି? ଏର ବି ଅଛି, ଏ ମୋଡ଼ ଅଛି କେତେ? ଏର ମୋଡ଼ କେତେ ଅଛି କ'ଣ? ଏର ମୋଡ଼ ଅଛି 8 ପ୍ଲସ୍ ତାପରେ ଅଛି ବିର ମୋଡ଼ କେତେ? 7, ମାଇନସ୍ ମାଇନସ୍ ଆସିବ। ତାପରେ ଅଛି ଏ ଇଣ୍ଟରସେକ୍ସନ୍ ବିର ମୋଡ଼ କେତେ ଦେଇଛି? 2 ଦେଇଛି ହେଲା, 2 ଦେଇଛି। ତ 8 7 କେତେ? 15। 15 ମାଇନସ୍ କେତେ? 2। ତ କେତେ ଆସିବ ଏଠି ଆନ୍ସର୍? 13 ଆସିଯିବ ହେଲା, ଆନ୍ସର୍ ଆସିବ 13, ବୁଝିପାରିଲ? ଆନ୍ସର୍ଟା 13। ଆଚ୍ଛା, ଏଇଟା ଗୋଟେ ମନେ ରଖିଦେବ, 13 ହେଲା। ଆଉ ତାପରେ ଆଉ ଗୋଟେ କାଢ଼ିବା, ସେ ନା ଅଛି ଆମେ ଏ ଡେଲ୍ଟା ବିର ମୋଡ଼ କାଢ଼ିବା ହେଲା। Mod of A delta B.
ୟାର ସୂତ୍ର କ'ଣ ଥିଲା? ଏଇଟା ହେଉଛି ତୁମର ହେଉଛି ପିଲାମାନେ ଦେଖ, is equal to ଲେଖିପାରିବା ଏ ୟୁନିୟନ୍ ବି ର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ କ'ଣ ବି ର ମୋଡ଼, ହଁ କି ନାହିଁ? ତ ଏ ୟୁନିୟନ୍ ବି ର ଆମେ କେତେ କାଟିଥିଲେ ସେଠି? 13 କାଟିଥିଲେ, ହେଲା, 13 କାଟିଥିଲେ। ଆଉ ହେଉଛି ଏ ଏଟା ସରି, ଏଟା ୟୁନିୟନ୍ରେ ହେଲା, ଏଟା ଇଣ୍ଟରସେକ୍ସନ୍, ବୁଝିପାରିଲ? ଏ ଇଣ୍ଟରସେକ୍ସନ୍ଟା। ତ ଏ ଇଣ୍ଟରସେକ୍ସନ୍ ବି ଏଠି କେତେ ଅଛି? ଏ ଇଣ୍ଟରସେକ୍ସନ୍ ବି ଅଛି 2 ଅଛି, ହେଲା। ତ କେତେ ଆସିବ ଏଠି? 13 ମାଇନସ୍ 2 ଯେ କେତେ? 11, ହଁ କି ନାହିଁ? 11। ଏତିକି ରଖିଲ, ଏଟା ଏତିକି ହେଲା, ଏତିକି ମନେ ରଖ। ତାପରେ ନା କ'ଣ କରିବା ନା ଏ ୟୁନିୟନ୍ ବି ହେଲା, ଏ ୟୁନିୟନ୍ ବି ଜାଗାରେ କେତେ ଲେଖିବା ତେବେ ଏଠି? ଏ ୟୁନିୟନ୍ ବି କେତେ ବାହାରିଥିଲା ଆମର? ଏ ୟୁନିୟନ୍ ବିର ମୋଡ଼ 13 ବାହାରିଥିଲା, ହେଲା, 13 ବାହାରିଥିଲା। ତାପରେ ମାଇନସ୍ ଅଛି, ମାଇନସ୍ କରିବା। ତାପରେ ଏ ଡେଲ୍ଟା ବି କେତେ ବାହାରିଲା? 11 ବାହାରିଲା, ଓକେ ନାହିଁ? ତ ହେଉଛି 13ରୁ 11 ଗଲେ କେତେ? 2, ଓକେ ନାହିଁ? 2। ତେବେ ହେଉଛି ଆନ୍ସର୍ କ'ଣ? 2 ଆସିବ, ହେଲା। 2 କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି, 2 ଅଛି। ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ବୁଝିହେଲା ଏମିତି? ତାପରେ 5 ନମ୍ବର ଦେଖିବା ଚାଲ। 5 ନମ୍ବର ଅଛି ଦେଖ, A is equal to 1 2 3 ଆଉ B is equal to 3 4 5 ହେଲେ x y such that x y belongs to A intersection B O x less than y, ସେଟାର ଉପାଦାନ ସଂଖ୍ୟା କେତେ? ଆଚ୍ଛା, ଉପାଦାନ ସଂଖ୍ୟା କେତେ? ଏଟା ତ ଉପାଦାନ ସଂଖ୍ୟା କେମିତି କରିବା? ଆମେ ଜାଣିଛୁ କ'ଣ, ଏ ଇଣ୍ଟୁ ବି କରିଦେଲେ ବାହାରିଯିବ। ଏ ସେଟ୍ କେତେଟା ଇଏ ଅଛି, ଉପାଦାନ ଅଛି? ତିନିଟା ଅଛି। ତ 3 ଲେଖିବା ଇଣ୍ଟୁ ବି ସେ କେତେ ଅଛି? 3 ଅଛି। ତ 3 3 କେତେ? 9 ହେଲା। ଏଇଟା ତୁମର ହେଉଛି ଆନ୍ସର୍ 9। 9 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ଠିକ୍। ଏଇଟା ହେଉଛି ରାଇଟ୍ ହେଇଯିବ, ଠିକ୍ ହେଇଯିବ, ହେଲା। ବୁଝିପାରିଲ ଏତିକି? ତାପରେ ଦେଖିବା ଚାଲ ନେକ୍ସଟ କ'ଣ ଦେଇଛି। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଅଛି, 6 ନମ୍ବର ଅଛି 1 ଇଚ୍ ଟୁ ହେଲା 1.23232323 ଅଛି ଏମିତି, ମାନେ ଡଟ୍ ଡଟ୍ ଯାଇଛି, 2 3 ଅଛି, ହେଲା। ତ ଆମେ ତାକୁ ଲେଖିବା କ'ଣ? 2 3ର ବାର ଲେଖିପାରିବା, ହେଲା। ବର୍ତ୍ତମାନ ଦେଖ, 1 2 3 ମାଇନସ୍ କରିବା, ମାଇନସ୍ କେତେ? 1 ଅଛି, ଏ ଏକଟାକୁ ମାଇନସ୍ କରିବା, ହେଲା। ଡିଭାଇଡ଼େଡ଼ ବାଇ ଯେତିକି ବାର ଚିହ୍ନ, ଯେତିକି ସଂଖ୍ୟାର ବାର ଚିହ୍ନ ଅଛି ସେତିକିଟା ତଳେ 9 ଲେଖିବା, ବୁଝିପାରିଲ? ଏଇନା ହେଉଛି ମାଇନସ୍ କରିଦେଲେ କେତେ? 122 ବାଇ 99। 122 ବାଇ 99 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ହେଲା। ଏଟା ହେଉଛି କରେକ୍ଟ ହେଇଯିବ, ବୁଝିହେଲା? ତାପରେ ନେକ୍ସଟ ଦେଖିବା ଚାଲ, 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି ଦେଖ, କେଉଁ ସର୍ତ୍ତରେ ଏକ୍ସର mod is equal to x ହେବ? ତ ଏକ୍ସର mod is equal to x ହେବ ମାନେ ପଜିଟିଭ୍ ଅଛି, ପଜିଟିଭ୍ ମାନେ ଏକ୍ସ ଗ୍ରେଟର ଦେନ୍ 0 ନିହାତି ହେଇଥିବ, ହଁ କି ନାହିଁ? ତ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ହେଇଯିବ, 7 ନମ୍ବର ହେଲା। ତାପରେ 8 ନମ୍ବର ଦେଖ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ୍ସର ମୋଡ଼ ଲେସ୍ ଦେନ୍ 5 ହେଲେ ଏକ୍ସର କ୍ଷୁଦ୍ରତମ ମାନ କେତେ? ଏକ୍ସର କ୍ଷୁଦ୍ରତମ ମାନେ ଲେସ୍ ଦେନ୍ କହୁଛି, ଲେସ୍ ଦେନ୍ ମାନେ କ'ଣ? -5। ତ ଏଇଟା ହେଉଛି ନେଗେଟିଭ୍ ହେଇଯିବ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ହେବ, ହେଲା। କ୍ଷୁଦ୍ରତମ ମାନ କହୁଛି। ଏଟା ଗଲା 8 ନମ୍ବର ଗଲା। ତାପରେ ଅଛି 9 ନମ୍ବର ଦେଖିବା। 9 ନମ୍ବର କ'ଣ ଅଛି ତାର? 9 ନମ୍ବର ଅଛି ହେଲା, root 3 to the power root 3 ର ପାୱାର ରୁଟ୍ 3 ଅଛି, ବୁଝିଲ? ତ ଏଇଟା ଆମେ କେମିତି କରିବା? ଦେଖ, ଏଠି ରୁଟ୍ 3 ଏଇଟା ଅଛି, ଏଇ ଇଏଟା କଲା ରୁଟ୍ 3 ଇଣ୍ଟୁ ରୁଟ୍ 3 ଆମେ ଗୁଣିଦେବା, ଏଇଟା ଗୁଣନ ହେବ, ହେଲା। ରୁଟ୍ 3 ଗୁଣିଲେ କେତେ ଆସିବ? ରୁଟ୍ 3ର ମୋଡ଼ 3 ଆସିବ, ହେଲା। ଯଦି ଆମେ ରୁଟ୍ 3କୁ 3 ଥର ଗୁଣିବା ତେବେ କେତେ ଆସିବ? Root 3 into root 3 into root 3 କେତେ ଆସିବ କହୁନ? ରୁଟ୍ 3 ରୁଟ୍ 3 କେତେ? 3 ଆସିବ। 3 ଇଣ୍ଟୁ ରୁଟ୍ 3 ଆସିବ, ହେଲା। 3 ଇଣ୍ଟୁ ରୁଟ୍ 3 ଏଇଟା କେତେ ନମ୍ବର ଅପସନ୍ରେ ଅଛି? 3 into root 3, option number beta ହେଉଛି କରେକ୍ଟ ହେବ, ହେଲା। ତାପରେ ଦେଖିବା ଚାଲ, ଏଇଟା ହେଉଛି ଅପସନ୍ ନମ୍ବର ବିଟା, ହେଲା, କରେକ୍ଟ। ତାପରେ ଅଛି 10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? ଏତିକି ଅଛି, ଏତିକି ଅଛି। ଆଉ ନେକ୍ସଟ ଦେଖିବା ଚାଲ କ'ଣ ଅଛି, ଆଉ କେତେ ଅଛି। ଏଠି ଦେଇଛି 10 ନମ୍ବର, ଏଇଟା ହେଉଛି 10 ନମ୍ବର, ହେଲା। ଏଇଟା 10 ନମ୍ବର କେଉଁଟା ବଡ଼ ସେ କହିଛି, ହେଲା, ମାନେ ହଁ କେଉଁଟା ସମାନ ବୋଲି ସେ କହିଛି, ବୁଝିପାରିଲ? 10 ନମ୍ବର, 10 ନମ୍ବର ତୁମର ଅଛି, ଏଇଟା ହେଉଛି ତୁମର ହେଉଛି ଠିକ୍ ହେବ, ହେଲା। 3 ରୁଟ୍ 4 ରୁଟ୍ କ୍ୟୁବ୍, ହେଲା, 4 ରୁଟ୍ କ୍ୟୁବ୍ ଆଉ ହେଉଛି 3ର ରୁଟ୍ 4, ହେଲା। ଏଇଟା ହେଉଛି ଠିକ୍ ହେବ ତୁମର, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ ହେଉଛି 11 ହେଉଛି କେତେ? 11 ନମ୍ବର ଦେଇଛି 2 to the power 2x plus 2 is equal to 8 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ଦେଖିବା। ଏଇଟା ଏମିତି ଲେଖିବା, ହେଲା, 2 ଇଣ୍ଟୁ 2x 2x plus 2 is equal to ଏଇ 8କୁ ଆମେ କେମିତି ଆମେ ଲେଖିପାରିବା ନା ନାହିଁ? 8କୁ 2 to 2 to the power 3 ବୋଲି ଲେଖିପାରିବା ନା ନାହିଁ? ଲେଖି ହେବ। ତ ଏଠି ହେଉଛି ଆଧାର ସମାନ ହେଇଗଲା, ତ ଘାତାଙ୍କଟାକୁ ମଧ୍ୟ କ'ଣ ସମାନ ହେଇଯିବେ। ସମାନ ହେଲେ ଏଠି ଆସିବ 2x plus 2 is equal to 3 ଆସିଯିବ, ହେଲା। ତ 2x is equal to ଏପଟେ ଗଲା କେତେ? 3। ଏଇ ଦୁଇଟା ସେପଟେ ଗଲେ କ'ଣ ମାଇନସ୍ 2 ହେଇଯିବ, ହେଲା। ତ ତାହେଲେ ଏଠି ଆସିବ କେତେ? ଏଠି ହେଉଛି 2x is equal to କେତେ? 1 ହେଇଯିବ, ହେଲା। ତ x is equal to କେତେ? 1 ବାଇ 2। ବୁଝିପାରିଲ? ତ 1 ବାଇ 2 କେତେ କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି, ହେଲା। ଅପସନ୍ ନମ୍ବର ଡି ଅଛି କରେକ୍ଟ ହେବ। ବୁଝିହେଲା? ଏମିତି କରିବା। ମୁଁ ସବୁ ବୁଝେଇ ବୁଝେଇ କହୁଛି ତୁମମାନଙ୍କୁ ପିଲାମାନେ, ଯେଉଁମାନେ ଅଛି ବୁଝିନ ସେମାନେ ମଧ୍ୟ ମୁଁ ବୁଝେଇ ବୁଝେଇ କହୁଛି। ତ ଯଦି ତୁମକୁ ଭଲ ଲାଗୁଛି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିକି ରଖିଥିବ, ହେଲା। ତାପରେ ଦେଖାଉଛି ଏକ ହରଣ, ହଁ, ଏକ ହରଣ ପ୍ରକ୍ରିୟାରେ ଭାଜକର ଘାତ 5 ଆଉ ଭାଗଫଳର ଘାତ 4 ଓ ଭାଗଶେଷର ଘାତ 3 ହେଲେ ଭାଜ୍ୟର ଘାତ କେତେ ହେବ? ଏଇଟା କେତେ ଆସିବ ପିଲାମାନେ? ସମସ୍ତେ ପ୍ରାୟ ଜାଣିଥିବ। 12 ନମ୍ବର ହେଲା। ଏଇଟା କ'ଣ ଆସିବ ଆନ୍ସର୍? କାହିଁ ଗଲା ଆନ୍ସର୍? ଏଇଟା ତୁମର ହେଉଛି, ଏଟାକୁ ମିଶାଇ ଦେବ, ହେଲା। ଏକ ହରଣ ପ୍ରକ୍ରିୟାରେ ଭାଜକର ଘାତ 5 ଆଉ ଭାଗକର ଘାତ 4 ଓ ଭାଗ ଶେଷର ଘାତ 3 ହେଲେ ଭାଜ୍ୟର ଘାତ କେତେ? ଭାଜ୍ୟର ଘାତ କେତେ? ବୁଝିପାର? ଯେଉଁ ଏଇ ଫର୍ମୁଲାଟା ପଡ଼ୁଥିଲା, ଭାଜ୍ୟ ପାଇବା ପାଇଁ କ'ଣ? ଭାଜକ ଗୁଣ ଭାଗଫଳ ପ୍ଲସ୍ ଭାଗଶେଷ, ହଁ କି ନାହିଁ? ଏଇଟାକୁ ସେଇଟାକୁ ପକାଇବ ସେଇ ସୂତ୍ରଟାକୁ। ତ ଏଠି କେତେ ଆସିବ? 5 ଇଣ୍ଟୁ 4 ପ୍ଲସ୍ 3, 5 କେତେ? 20 ପ୍ଲସ୍ 3 କେତେ ଆସିଲା? 23 ହେଲା। 23 କେଉଁଠି ଅଛି? ଅପସନ୍ ନମ୍ବର ବି ଅଛି, ଠିକ୍ ହେଇଯିବ, କରେକ୍ଟ ଆସିବ। ବୁଝିପାରିଲ? ତାପରେ ଦେଖୁଛି 13 number, P of is equal to P of ହେଲା, P of 1 minus x is equal to 2x square plus 3x ହେଲେ ପି ଅଫ୍ 2ର ମାନ କେତେ? ଆଚ୍ଛା, ପି ଅଫ୍ 2କୁ ଏଠି ପୁଟ୍ କର। କେଉଁଠି କର? ଏଇଠି ପି ଅଫ୍ 2କୁ ଏଇ ଜାଗାରେ ଏକ୍ସ ଜାଗାରେ ଇଏ ପୁଟ୍ କର। ଏଇଠି ଏଇ 2କୁ ହେଉଛି ଏଇ ଏକ୍ସରେ ପୁଟ୍ କର, ହେଲା। ତ କେତେ ଆସିବ? ପି ତାପରେ 1 ମାଇନସ୍ 2 କଲେ କେତେ ଆସିବ? ମାଇନସ୍ 1 ହେଲା, ମାଇନସ୍ 1 ଆସିବ। ବର୍ତ୍ତମାନ ହେଉଛି ଏଇ ଏପଟରେ ଆମେ ହେଉଛି ମାଇନସ୍ 1କୁ ପୁଟ୍ କରିବା। ହେଲେ 2 2 ଏକ୍ସ କେତେ? ମାଇନସ୍ 1, ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କରିବା, ତ ସ୍କୋୟାର ପ୍ଲସ୍ 3, ଇଏ ମାଇନସ୍ 1 ହେଲା, ମାଇନସ୍ 1 ଆସିବ। ବର୍ତ୍ତମାନ ଦେଖ, ଏଇ 2 ଏଇଟା ହେଉଛି ମାଇନସ୍ 1 ମାଇନସ୍ 1 ହେଲେ କ'ଣ 1 ହେଇଯିବ, ହେଲା। ଏଟା ହେଉଛି କେତେ ଆସିବ? ଏଠି ହେଉଛି ଇଣ୍ଟୁ 1 ପ୍ଲସ୍ ତାପରେ 3 କେ ପ୍ଲସ୍ କରୁଛି, ଏଠି ହେଉଛି କ'ଣ ଆସିବ? ମାଇନସ୍ ଆସିବ, ହେଲା। ମାଇନସ୍ 3 କେ 3 ହେଲା, 3 କେ 3 ଆସିବ। ତାପରେ ହେଉଛି 2 ମାଇନସ୍ 3 ହେଲେ କେତେ ଆସିବ? ମାଇନସ୍ 1। ବୁଝିହେଲା? ମାଇନସ୍ 1 କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ହେଲା। ଏଇଟା ହେଉଛି କରେକ୍ଟ ହେଇଯିବ। ବୁଝିହେଲା? ତାପରେ ଦେଖୁଛି 13 ନମ୍ବର ଗଲା, ଆମେ ହେଉଛି ନା ସେ 14 ନମ୍ବର ଦେଖିବା। ଏକ ପଲିନୋମିଆଲ ପି ଅଫ୍ ଏକ୍ସକୁ 2x minus 3 ଦ୍ୱାରା ଭାଗ କଲେ ଭାଗ ଶେଷ କେତେ ହେବ? ଆଚ୍ଛା, ଭାଗ ଶେଷ କେତେ ହେବ, ଏଟାକୁ କେମିତି କରିବା ଦେଖ ପିଲାମାନେ। ମୁଁ କହୁଛି ଏଠି 2x minus 3 is equal to 0 କର ପ୍ରଥମେ, ହେଲା। ଏଠି ମୁଁ ଲେଖି ଉପରେ ଟିକେ ଲେଖିଦେଉଛି, 2x minus 3 is equal to କେତେ? 0। ତାପରେ ଅଛି 2 ଏକ୍ସଟାକୁ ଏପଟେ ରଖ, ମାଇନସ୍ 3କୁ ସେପଟକୁ ନେଇଯାଅ, କେତେ ପ୍ଲସ୍ 3 ଆସିବ। ପ୍ଲସ୍ 3 ଆସିଯିବ। ବର୍ତ୍ତମାନ ହେଉଛି ଏଠି ଏକ୍ସ is equal to ଲେଖ, ଏଠି ଅଛି ଏକ୍ସର ମାନ ଏକ୍ସ ଲେଖ, ତାପରେ 3 ବାଇ 2 ହେଲା। ତ ହେଉଛି କ'ଣ ଆସିବ? P of 3 by 2 ଯେଉଁଟା ହେବ ସେଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତ କେଉଁଠି ଅଛି? ଅପସନ୍ ନମ୍ବର ବିରେ ଅଛି, ହେଲା। ଅପସନ୍ ନମ୍ବର ବିରେ ଅଛି। ଏଇଟା ହେଉଛି ତୁମର ହେଉଛି କରେକ୍ଟ ହେଇଯିବ, ଏଇଟା ଠିକ୍ ହେଇଯିବ। ବୁଝିହେଲା? ତାପରେ ଦେଖ 6 ନମ୍ବର ଦେଖ, ସରି, 15 ନମ୍ବର ଦେଖିବା, ହେଲା। 15 ନମ୍ବର କ'ଣ ଅଛି? 15 ନମ୍ବର ଦେଖ ଅଛି, a plus b is equal to minus c ହେଲେ a cube plus b cube plus c କ୍ୟୁବ୍ର ମାନ କେତେ? ଆଚ୍ଛା, ମାଇନସ୍ କ୍ୟୁ ହେଲେ ଆମେ ପ୍ରଥମେ ଏଟାକୁ ସମାଧାନ କରିବା, ହେଲା। ଯଦି ଥିବ a plus b plus is equal to କେତେ ଅଛି? ମାଇନସ୍ ସି ଅଛି, ହଁ କି ନାହିଁ? ତ ଆମେ ଏଟାକୁ ଲେଖିବା a plus b plus a minus ସିଟାକୁ ଏପଟକୁ ଆଣିବା, କ'ଣ ଆସିବ? Plus c is equal to କ'ଣ ଆସିବ? 0। ଯଦି ଆମେ ଜାଣିଛେ କ'ଣ, ଯଦି ଏ ପ୍ଲସ୍ ବି ପ୍ଲସ୍ ସିକୁ ମିଶିକି ଯଦି 0 ହୁଏ, ତେବେ ତା'ର ଭ୍ୟାଲୁଟା କ'ଣ 3 ଏ ବି ସି ସହିତ ସମାନ ହେବ। ଏ ଫର୍ମୁଲା ଗୋଟେ ଅଛି ତୁମର, ବୁଝିପାରିଲ? ତ ଏଠି ଆସିବ ତୁମର ହେଉଛି 3ABC ହେଲା। A cube plus B cube plus C କ୍ୟୁବ୍ର ମାନ ହେଉଛି 3ABC। ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ବୁଝିଲା? ତ 3ABC, ବୁଝିପାରିଲ? ଯଦି ବୁଝିପାରୁନ ପିଲାମାନେ, ତ ହେଉଛି ମୁଁ ନେକ୍ସଟ ଏକ୍ଜାମ୍ ସରିଲେ ମୁଁ ଏଟାକୁ କ୍ଲାସ୍ କରିବି, ତୁମେମାନେ ସେ ସମସ୍ତେ ଭିଡ଼ିଓକୁ ଦେଖିବ, ହେଲା। 15 ନମ୍ବର ଗଲା। ତାପରେ ଦେଖ 16 ନମ୍ବର କ'ଣ କହିଛି। 16 ନମ୍ବର ଦେଖ, x minus y divided by x plus y into x square plus x y divided by x square y minus y cube, ନାଇଁ, ୱାଇ କ୍ୟୁବ୍ର ସରଳତମ ପରିପ୍ରକାଶଟି କେତେ କହୁଛି, ହେଲା। ଏଟାକୁ ଆମେ ଏମିତି ଲେଖିବା। ଦେଖ, ଏ x plus x minus y ତ ଆମେ ସେମିତି ରଖିବା, ହେଲା। ଏକ୍ସ ଏଇଟା ହେଉଛି ଠିକ୍ ଅଛି। ତାପରେ ଗୁଣନ ଏଇଠି ଦେଖ, କମନ୍ କିଏ ଯିବ? ଏକ୍ସ ଯିବ। ଏକ୍ସ ଗଲେ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ହେଲା। X plus y divided by ଏଠି କେତେ କମନ୍ କେତେ ଯିବ? ଏଠି ୱାଇ ଯିବ କମନ୍। ୱାଇ କମନ୍ ଗଲେ ଏଠି ହେଉଛି x square minus y square ରହିଲା, ହେଲା। X square minus y square ରହିଲା। ଏଇ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରଟା ଆମେ କେମିତି ଲେଖିପାରିବା? ଏଟା କହୁଛି y is equal to, sorry, into x square, sorry, x plus, x square ନେଇ ଆସିବ ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ କ'ଣ? ଆଉ ଗୋଟେ ଅଛି ଇଣ୍ଟୁ, ଏଟା ଇଣ୍ଟୁ ହେଲା, ଇଣ୍ଟୁ ଏକ୍ସ ମାଇନସ୍ ୱାଇ ଏମିତି ଆସିବ, ଓକେ ନାହିଁ? ଏଇନା ବର୍ତ୍ତମାନ କାଟାକାଟି କରିଦିଅ। କାଟାକାଟି କଲେ ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇ ସହିତ ଏକ୍ସ ପ୍ଲସ୍ ୱାଇ ଯିବ, ତାପରେ ଏକ୍ସ ମାଇନସ୍ ୱାଇ ସହିତ ଏକ୍ସ ମାଇନସ୍ ୱାଇଟା କ୍ୟାନସେଲ୍ ହେଇଯିବ, ବୁଝିପାରିଲ? ବୁଝିଲେ ନା ନାହିଁ? ତାପରେ ଏପଟେ ତଳେ କେତେ ରହିବ? ତଳେ ତୁମର ରହିବ ହେଉଛି ଏଇ y into x plus y ରହିବ, ହେଲା। ଉପରେ କେତେ ରହିଲା? ଏଇଟା ଏକ୍ସ ଗୋଟେ ରହିଛି ଉପରେ, ହେଲା। ତ କ'ଣ x plus y is equal to x plus y, ଏଇଟା ତୁମର ହେଉଛି କରେକ୍ଟ ହେଇଯିବ, ବୁଝିହେଲା? ଏଇଟା ଖୋଲିବା। ତାପରେ ଏଇଟା ଅପସନ୍ କେଉଁଠି ଅଛି? ଯାଇ ଅପସନ୍ଟା ଅପସନ୍ ନମ୍ବର ଏଟା ହେଉଛି ଠିକ୍ ହେବ, ହେଲା। ତ ପିଲାମାନେ, ଭିଡ଼ିଓଟିକୁ ବହୁତ ଲମ୍ବା ହେଇଯିବ। ଆଉ ନେକ୍ସଟ ହେଉଛି ଆଉ ଗୋଟେ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ସହିତ ମୁଁ ପ୍ରୋଭାଇଡ଼ କରିଦେବି। ତ ଏତିକିରେ ହେଉଛି ଆଜି ପ୍ରୋଭାଇଡ଼ କରିଦେବି। ତ ଆଜି ଏତିକି ତୁମେ ହେଉଛି ପ୍ରାକ୍ଟିସ୍ କରିଥାଅ, ବୁଝିପାରିଲ? ଆଉ ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ଦୟାକରି ହେଉଛି ସମସ୍ତେ ଚ୍ୟାନେଲଟାକୁ ହେଉଛି ସବସ୍କ୍ରାଇବ୍ କରିକି ରଖ, ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟାକୁ ଲାଇକ୍ କର, ବୁଝିହେଲା? ରହିଲି,